Good afternoon friends, very good afternoon. ଆଉ ଆଜିର ବ୍ଲଗଟା ଟିକେ ନିଆରା ଅଛି, କାରଣ ଆଜି ବ୍ଲଗିଂ କମ୍, ଗୋଟେ ରେସିପି, ଭଲ ରେସିପି ଗୋଟେ ଧରିକି ଆସିଛି, ହେଲା, ନେଇକିରି ଆସିଛି, ମାନେ ବନେଇବି। ସିଏ ହେଉଛି ଚିକେନ ଅମ୍ବୁର ବିରିୟାନୀ, ହେଲା, ସ୍ପାଇସି ଚିକେନ ବିରିୟାନୀ, ବହୁତ ଟେଷ୍ଟି। ତ ଏଥିପାଇଁ କ'ଣ କ'ଣ ଦରକାର ସାମଗ୍ରୀ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି, ପ୍ରାୟ 40-45 ମିନିଟ୍ସ ହେଲାଣି। ଏଥିରେ ମୁଁ ଟିକେ ଲେମ୍ବୁ ରସ ପକେଇଛି ଆଉ ଅଦା ରସୁଣର ବଟା ଟିକେ ଅଳ୍ପ ଦେଇଛି, ବାକି ଚିଲି ପାଉଡର, ହଳଦୀ ପାଉଡର, ଲୁଣ ଦେଇକି ତାକୁ ପୁରା ଗୋଳେଇକି ରଖିଦେଇଛି। ଆଉ ଇଏ ହେଲା ରାଇସ୍, ଏଇଟା ମୁଁ ବୁଲେଟ୍ ରାଇସ୍ ନେଇଛି, 3 ଗ୍ଲାସ୍ ରାଇସ୍ ନେଇଛି। ଆପଣ ଏଥିରେ ବାସୁମତୀ ରାଇସ୍ ବି ନେଇପାରିବେ, ବୁଲେଟ୍ ରାଇସ୍ ବି ନେଇପାରିବେ, କିମ୍ବା ଯୋଉ ଗୋବିନ୍ଦ ଭୋଗ ରାଇସ୍, ଜିରା ରାଇସ୍ଟା ନା, ସେଇଟା ମଧ୍ୟ ବତୁରେଇ ପାରିବେ। କିନ୍ତୁ ଏଇଟା ଏ ପଲାଉଟା ବନେ ଆକ୍ଚୁଆଲି ସେ ଯୋଉ ଗୋବିନ୍ଦ ଭୋଗ ରାଇସ୍, ଜିରା ରାଇସ୍, ନହେଲେ ଏ ଯୋଉ ବୁଲେଟ୍ ରାଇସ୍ରେ, ହେଲା, ଏଇଟା ବହୁତ ଭଲ ବନେ। ତ ଆପଣ ଟିକେ ଅଧଘଣ୍ଟା ଆଗରୁ ବତୁରେଇ ଦେବେ ଚାଉଳଟାକୁ। ଏଇଟା ଯେମିତି କହିଥିଲି ଚିକେନ ମ୍ୟାରିନେସନ୍, ତ ଭଲସେ ଚିକେନଟା ଗଲେ ଟିକେ ଗୋଳା ଗୋଳିକି ରଖିଦେବା, ହେଲା, ବଢ଼ିଆ ଲାଗିବ। ଆଉ ଇଏ ରହିଲା ଆମର ଯାହା ଯାହା ଗରମ ମସଲା ଦରକାର। ତ ଗରମ ମସଲା ଏଥିରେ ଦରକାର ଗୋଟା ଗରମ ମସଲା, ଅନାସୀ ଫୁଲ, ଡାଲଚିନି, ଆଉ ଟିକିଏ ଲବଙ୍ଗ, ଆଉ ଟିକେ ପାନମହୁରି, ଆଉ ଏଇଟା ଦରକାର ଟିକେ ବ୍ଲାକ୍ ପେପର, ଟିକେ ଡାଲଚିନି ନେଇଛି, ଆଉ ଟିକେ ଜାଭେତ୍ରୀ। ଠିକ ଅଛି, ସମସ୍ତରୁ ଟିକେ ଟିକେ ନେଇକିରି ମୁଁ ରଖିଛି। ତ ଏତିକି ଜିନିଷ ଦରକାର ଗରମ ମସଲାରେ। ଆଉ ଏଇଠି ମୁଁ 4ଟା ବଡ଼ ବଡ଼ ପିଆଜ ପୁରା ପତଲା ପତଲା କରିକି ସ୍ଲାଇସ୍ କରି ରଖିଦେଇଛି। ଆଉ ଅଦା ରସୁଣ ବଟା ଏଇଟା ପାଖାପାଖି 4 ସ୍ପୁନ୍, ମାନେ ଛୋଟ ଗୋଟେ ଗିନା ନା, ସେ ଗିନାରେ ଗୋଟେ ପାଖାପାଖି ଗିନାଟେ ଦରକାର, ଛୋଟ ଗିନା, ବଡ଼ ଗିନା ନାହିଁ। ତ 4-5 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦରକାର। ଚାଉଳକୁ ଧରିକିରି, ମୋର 3 ଗ୍ଲାସ୍ ଚାଉଳ, ତ ତା କ୍ୱାଣ୍ଟିଟି ଧରିକିରି ମୁଁ ଅଦା ରସୁଣ ବଟା ଦେବି। ଆଉ ଇଏ ରହିଲା ଧନିଆ ପତ୍ର, ଆଉ ଟିକେ ପୁଦିନା ପତ୍ର ମଧ୍ୟ ଦରକାର, ପକେଇବି, ମୋ ପାଖରେ ନାହିଁ ତ ମୁଁ ସ୍କିପ୍ କରିଦେଇଛି। ଠିକ ଅଛି। ଆଉ ଏଇଟା ଟମାଟୋ, ମୁଁ 3ଟା ବଡ଼ ବଡ଼ ଟମାଟୋ ନେଇଛି, ତାକୁ ଏମିତି ପତଲା ପତଲା କାଟି ଦେଇଛି। ଆଉ ଇଏ ରହିଲା ଟିକେ ଗରମ ମସଲା, ଆପଣ କୌଣସି ଗରମ ମସଲା ୟୁଜ୍ କରିପାରିବେ, ନହେଲେ ବିରିୟାନୀ ମସଲା ମଧ୍ୟ ୟୁଜ୍ କରିପାରିବେ। ଆଉ ହଳଦୀ ପାଉଡର, ଲୁଣ, ଆଉ କ'ଣ ଚିଲି ପାଉଡର ଇଏ ତ ପଡ଼ିବ। ଠିକ ଅଛି। ଆଉ ଟିକେ ଦହି ବି ପଡ଼ିବ ସାଙ୍ଗମାନେ, ଦହି ମଧ୍ୟ ଆଜି ନାହିଁ, ସରିଯାଇଛି। ଆଉ ହେଲା ମୋ ଘରେ ଦହି କେତେବେଳେ ବି ନଥାଉଛି, ତ ଦହି ବି ଟିକେ ପକେଇ, ଅମ୍ବୁର ବିରିୟାନୀରେ ଦହିଟା ମଧ୍ୟ ସିଓର ପଡ଼ିବ, ତ ଆପଣ ନିଶ୍ଚୟ ପକେଇବେ, ଗୋଟେ ଗିନା ପକେଇଦେବେ। ଠିକ ଅଛି, ଗୋଟେ ଗିନା ନହେଲେ ଗୋଟେ କପ୍ ଦହି ପକେଇବେ। ଆଉ ଲେମ୍ବୁ ଆଉ କଞ୍ଚା ଲଙ୍କା ମଧ୍ୟ ଦରକାର, ପଛେ ପକେଇବି, ମୁଁ କେବେ ପକେଇବି କହିବି। ତ ହାଣ୍ଡି ଗରମ ହେଇଗଲାଣି, ଏବେ ମୁଁ ତେଲ ଟିକେ ପକେଇଦେବି। ତେଲ ମଧ୍ୟ 4ରୁ 5 ସ୍ପୁନ ପକେଇବା, ଟିକେ ଅଧିକ ବିରିୟାନୀ ତ ତେଲ ଲାଗିବ, ତ ଟିକେ ତେଲ ଅଧିକ ପକେଇଦେବା। ତାପରେ ହାଇ ଫ୍ଲେମ୍କୁ ମୁଁ ହାଇ କରିକି ତେଲଟା ଗରମ ହେବାକୁ ଦେବି। ପୁରା ଭଲସେ ଗରମ ହେଲା ପରେ ତେଲ, ତାପରେ ମୁଁ ଏ ଯୋଉ ଗରମ ମସଲା ଯାକ ରଖିଥିଲି, ଗୋଟା ଗରମ ମସଲା ସବୁ ଯାକ ପକେଇଦେବି। ତାପରେ ପିଆଜକୁ ପକେଇଦେବି, ପିଆଜରୁ ପୁରା ଲାଲ ଲାଲ କରି ଭାଜିବା, ହେଲା ସେମ୍। ତ ପିଆଜ ଭାଜି ହେଲା ପରେ ଆଉ ଅନ୍ୟ କିଛି ପକେଇବା। ଏଥିରେ ମୁଁ ଏବେ ପିଆଜ ନା ଟିକେ ଲୁଣ ବି ମଧ୍ୟ ଦେଇଦେବି, ତାକି ପିଆଜଟା ନା ଭଲସେ ଭାଜି ହେଇଯିବ ଆମର। ଠିକ ଅଛି ସାଙ୍ଗମାନେ, ଆପଣ ମଧ୍ୟ ପିଆଜଟାକୁ ଭଲସେ ଭାଜିବେ ଲୁଣ ଦେଇକିରି। ସାଙ୍ଗମାନେ, ଚିକେନ ବିରିୟାନୀ ନା ଅମ୍ବୁର ଚିକେନ ବିରିୟାନୀଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ଇଜି ମେଥଡ଼ରେ ମୁଁ ବତଉ ଦେଉଛି, ତ ଆପଣମାନେ ନିଶ୍ଚୟ ଏଇଟା ଘରେ ବନାନ୍ତୁ। ତ ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଏବେ ମୁଁ କ'ଣ କରିବି, ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଥିଲି ନା, ସେଇଟାକୁ ଟିକେ ସମୟ ଭାଜିଦେବି। ତ ନର୍ମାଲି ଆମେ ଚିକେନକୁ ମାନେ ମ୍ୟାରିନେଟ୍ ବି କରେନି, ବିରିୟାନୀ ଯେବେ କରେ ସେମିତି ଡାଇରେକ୍ଟ ପକେଇବି, ମସଲା ସହିତ କଷି ଦେଉଛି। କିନ୍ତୁ ଏଇଟା ଟିକେ ମାନେ ମ୍ୟାରିନେଟ୍ କରି ଦେବା ନା, ଟିକେ ଯୋଉ ଚିକେନର ଟିକେ ଯୋଉ ଆଇଁଷିଆ ସ୍ମେଲ୍ ନା ପଳେଇବ। ଆଉ ଟିକେ ଖୋଲା ରଖି ଏକା ଭାଜିବା, ତାକୁ କଭର କରିବାନି, ତାର ଲିଡ୍କୁ ଖୋଲା ରଖିକି ତାକୁ ଟିକେ ଅଳ୍ପ ତାର କଲର୍ ଚେଞ୍ଜ ହେଲାନି ଭାଜିଦେବା। ଦେଖନ୍ତୁ, ମସଲା ଯାକ କେତେ ସୁନ୍ଦର ପୁରା ମାନେ ଭାଜି ହେଇଗଲାଣି। ଏବେ ଯୋଉ ଅଦା ରସୁଣ ବଟା ଆଉ ଜିରାର, ଅଦା ରସୁଣ ଜିରାର ବଟା ଏଇଟା ହେଲା, ଯୋଉ ବାଟିକି ରଖିଥିଲି ସେଇଟାକୁ ମୁଁ ଦେଇଦେଲି। ତାପରେ ସାଙ୍ଗେ ସାଙ୍ଗରେ ଏକା ଟମାଟୋ ଦେଇଦେବା। ଆଉ ଏ ଲେମ୍ବୁଟାକୁ ବଡ଼ ଜଲ୍ଦି ତାକୁ ସେ ଭିତରେ ପଶିବା ପାଇଁ, କିନ୍ତୁ ଲେମ୍ବୁକୁ ଏବେ ଦେବାନି, ପଛେ ଦିଆହବ। ଟମାଟୋ ପକେଇଦେଲି, କଞ୍ଚା ମରିଚ ମଧ୍ୟ ଯୋଉ କାଟିକି ରଖିଥିଲି ସେଇଟା ମଧ୍ୟ ପକେଇଦେଲି। ଏବେ ସେ ସବୁକୁ ଭଲସେ କଷିବା ଆମେ, ପୁରା ଲିଡ୍ ବନ୍ଦ କରିକିରି। ମସଲାରୁ ପୁରା ମାନେ ଚିକେନରୁ ପୁରା ପାଣି ଆସିବ, ତାପରେ ତେଲ ପୁରା ଉପରେ ଫ୍ଲୋଟ୍ ହେଲା ଯାଏଁ ଆମେ ତାକୁ କଷିବା ମସଲାଟାକୁ। ଏବେ ଏଥିରେ ଲୁଣ ପକେଇଦେବି, ଆଉ ଟିକେ ଏକ୍ସଟ୍ରା ହଳଦୀ ଗୁଣ୍ଡ ପକେଇଦେବି, ଆଉ ଚିଲି ପାଉଡର ବି ପକେଇଦେବି। ଏଇଟା ରାଗ ରହିବ, କିନ୍ତୁ ରାଗ ମଧ୍ୟ ଆପଣ କମ୍ ଯେଉଁମାନେ ଖାଉଛନ୍ତି ସେମାନେ ରାଗ କମ୍ କରିକିରି ମଧ୍ୟ ବନେଇ ପାରିବେ। କିନ୍ତୁ ଅମ୍ବୁର ବିରିୟାନୀଟା ଟିକେ ରାଗ ରାଗ ହିଁ ରହେ, ବହୁତ ମାନେ ଟେଷ୍ଟି ଲାଗେ। ପୁରା ୱାନ୍ ପଟ୍ ମିଲ୍, ଆପଣ କେବଳ ବିରିୟାନୀ ସାଙ୍ଗରେ ରାଇତା ନେଇକି ଖାଇପାରିବେ, ଖାଲି ବି ବିରିୟାନୀ ଖାଇପାରିବେ, ହେଲା। ଦେଖନ୍ତୁ, ଏ ଯୋଉ ଚିକେନଟା ନା କଷି ହେଇଗଲାଣି ମୋର, ଆଉ କଷିବାନି। ଏବେ ଚାଉଳ ଏଥିରେ ପକେଇଦେବା, ଯୋଉ ଚାଉଳ ମୁଁ ବତୁରେଇକି ରଖିଥିଲି ତାକୁ ଏବେ ପକେଇକିରି ଚାଉଳକୁ ମଧ୍ୟ ଏବେ 4ଠୁ 5 ମିନିଟ୍ ହଉ କି 6 ମିନିଟ୍ ହଉ ଭାଜିବା, ହେଲା। ତା ଆଗରୁ ମୁଁ ଦେଇଦେଲି ଗରମ ମସଲା। ଆପଣ ଗରମ ମସଲା ଦେଇପାରନ୍ତି, ନହେଲେ କୌଣସି ପ୍ରକାର ବ୍ରାଣ୍ଡର ମଧ୍ୟ ବିରିୟାନୀ ମସଲା ଦେଇପାରନ୍ତି।
ହେଲା, ମୋ ପାଖରେ ଗରମ ମସଲା ଥିଲା ତ ମୁଁ ଗରମ ମସଲା ଦେଇଦେଲି। ବିରିୟାନୀ ମସଲା ମୋର ଆକ୍ଚୁଆଲି ସରିଯାଇଛି, ତ ମୁଁ ଦେଲିନି। ଆଉ ଇଏ ଦେଖନ୍ତୁ, ଏଇଠି ମୋର ଏ ଯେଉଁ ଚାଉଳ ରଖିଥିଲି ନା ବତୁରେଇକି, ସେଇଟାକୁ ପକେଇଦେଲି। ପକେଇ ଏବେ 5-6 ମିନିଟ୍ ଯାଇ ଭାଜିବା ଭଲସେ ଟିକେ। ଆଉ ଭାଜିଦେଲେ ଚାଉଳ କ'ଣ ହବ ଯେ ଯେତେବେଳେ ଆମେ ପାଣି ଦେବା ନା, ଚାଉଳଟା ଗୋଟା ଗୋଟା ହେଇକି ରହିବ, ମାନେ ଏମିତି ଭାଙ୍ଗିବନି। ତ ଚାଉଳ ଟିକେ ଭାଜିଦେବା ଆଉ ଟିକେ କଲର୍ ଚେଞ୍ଜ ହେଲା ଯାଇ, ବେଶୀ ଏମିତି ପୋଡ଼ା ପୋଡ଼ା କରି ଭାଜିବାନି, ଟିକେ ମସଲାରେ ଟିକେ ଜରିଯିବ ଯେଉଁ ଯାଇ, ସେ ଯାଇ ଭାଜିବା ଗୋଟେ। ତାପରେ ପାଣି ଦେଇଦେବା। ମେଜରମେଣ୍ଟ କରି ପାଣି ଦେବେ। ଯଦି 3 ଗ୍ଲାସ୍ ଚାଉଳ ନେଇଛନ୍ତି, ମୁଁ ତ ନେଇଛି ଯେମିତି, ମୁଁ 6 ଗ୍ଲାସ୍ ପାଣି ଦେବି। ଗୋଟେ ଗ୍ଲାସକୁ 2 ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି, ଡବଲ ପାଣି ଦିଆହବ। ଠିକ୍ ଅଛି। ଏ ଚାଉଳର ଆଉ ପାଣିର ମେଜରମେଣ୍ଟଟାରେ ଏକା ସବୁ ରହିଲା। ପଲାଉ ହଉ, ବିରିୟାନୀ ହଉ, ଯାହା ବି ହଉ, ହେଲା ନା, ତାର ମାନେ ଖିଲା ଖିଲା ବନିବ, ଟେଷ୍ଟି ଲାଗିବ। ଆଉ ଅମ୍ବର ବିରିୟାନୀ ଏମିତି ପୁରା ଯେମିତି ହାଇଦ୍ରାବାଦ ଆମର ଖିଲା ଖିଲା ବନେ ନା, ଗୋଟି ଗୋଟି ହେଇକି, ସେମିତି ନାହିଁ। ଟିକେ ଏଇଟା ମାନେ ଭଲ, ମାନେ ପଲାଉ ଟାଇପ୍ର ଟିକେ ବନିବ ଆକ୍ଚୁଆଲି, ହେଲା। ତ ସେଇ ଟାଇପ୍ର, କିନ୍ତୁ ଟିକେ ସ୍ପାଇସେସ୍ ରହିବ। ପଲାଉରେ ତ ନର୍ମାଲି ଏତେ ମସଲା ପଡ଼େନି, ଏଇଟାରେ କ'ଣ ଟିକେ ମସଲା ବେଶୀ ପଡ଼ିବ ବାସ୍। ଏଇ ଅମ୍ବର ବିରିୟାନୀ ଆଉ ପଲାଉ ଭିତରେ ଏତିକି ଏକା ତଫାତ୍, ମୁଁ ଯେତିକି ଯାଇ ବୁଝିଛି, ହେଲା। ଆଉ ଧନିଆ ପତ୍ର ପଡ଼ିବ ଏଥିରେ, ଦହି ପଡ଼ିବ ଆଉ ପୁଦିନା ପଡ଼ିବ, କିନ୍ତୁ ଏସବୁ ପଲାଉରେ ତ ପଡ଼େନି। ହେଲା, ହେଇଗଲା। ଏବେ ମୁଁ ଏ ଟାଇମ୍ରେ କ'ଣ କରିବି, ଧନିଆ ପତ୍ର ପକେଇଦେଲି ଆଉ ଟିକେ ଲୁଣ ମଧ୍ୟ ପକେଇ ଦେଇଛି। ତାପରେ ଏବେ ଆମେ ଲେମ୍ବୁକୁ ଯୋଉ କାଟିକିରି ଅଧା ପକେଇଦେବା। ଅଧା ନହେଲେ ଛୋଟ ଲେମ୍ବୁ ହେଇଥିଲେ ଗୋଟେ ବି ପକେଇଦେଲେ ହବ। ମୋର ଆକ୍ଚୁଆଲି ସେଇଟା ମାନେ ଅନ୍ କରିବାକୁ ଭିଡ଼ିଓ ମୁଁ ଭୁଲି ଯାଇଥିଲି। ହେଲା, ଏବେ ଦେଖନ୍ତୁ, ଏବେ ଚାଉଳଟା ମୋର ନା ଟିକେ ଫୁଟି ଆସିଲାଣି। ଏବେ ମୁଁ କ'ଣ କରିବି, ଆଉ ଟିକେ ଫୁଟେଇବି। ଆଉ ସିମ୍ ହାଇ ସ୍ପିଡ଼ରେ ହିଁ ରଖିଥିଲି ଫ୍ଲେମ୍କୁ। ଫ୍ଲେମ୍କୁ ବିଲକୁଲ ବି ଲୋ କରିନି। ଗୋଟେ ଭଲସେ ବଏଲ୍ ଆଇଲା ଯାଇ ନା ଫ୍ଲେମ୍କୁ ଆମେ ହାଇରେ ହିଁ ରଖିବା, କାରଣ ଏ ବିରିୟାନୀଟା ନା ବହୁତ ଜଲ୍ଦି ବନିଯିବ, ବହୁତ ଜଲ୍ଦି। ସେଥିପାଇଁ ଟିକେ ହାଇ ସ୍ପିଡ଼ରେ ଏକା ଗୋଟେ ଭଲ ବଏଲ୍ ଆଇଲା ଯାଇ ଆମେ ଫୁଟେଇବା। ଆଉ ଏବେ ମୁଁ ଏପଟେ ଚିକେନକୁ ମ୍ୟାରିନେଟ୍ କରିଦେଇଥିଲି, ଆଉ ଥରେ ଭଲସେ ଗୋଳା ଗୋଳି କରିଦେଉଛି। ତାପରେ ଏବେ ବନିବ ଏଇଟା ବିରିୟାନୀ ସାଙ୍ଗରେ କବାବ। ବିରିୟାନୀ ସାଙ୍ଗରେ କବାବ ନ ବନିଲେ ତ ଖେଳଟା ଜମିବନି, ହେଲା। ତ ମାନେ ତାର କମ୍ବିନେସନ୍ ବିରିୟାନୀ ସହିତ ଆମର ଚିକେନ କବାବ ମୋଷ୍ଟ ଫେଭରେଟ୍, ହେଲା। ତ ଚାଲନ୍ତୁ ବନେଇବା ଏଇଟା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ମୁଁ ଆପଣଙ୍କ ସହିତ ଫେସ୍ ଟୁ ଫେସ୍ ଟିକେ କଥା ହେଲି, ତ ସେଥିପାଇଁ welcome କରିଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ। Welcome back to my channel Rashmi Odia blogs. ତ ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ ମୋତେ କମେଣ୍ଟ କରି କହିବ, ଠିକ୍ ଅଛି। ଆଉ ଯେମିତି ଦେଖୁଛନ୍ତି, ବିରିୟାନୀ ବସିଛି, ଟିକେ ଟାଇମ୍ ଲାଗିବ। ଏବେ ଏପଟେ ମୁଁ କବାବଟା ଛାଣିଦେବି। କବାବ ତ ମ୍ୟାରିନେଟ୍ କରିକି ବହୁତ ସମୟ ଆଗରୁ ରଖିଦେଇଥିଲି। ଏବେ ଟାଇମ୍ ହେଲାଣି, ଛଣାଛଣି କରିବୁ, ତାପରେ ଖାଇବୁ। ତ ଏଇଟା ରହିଲା ଚିକେନ କବାବର ମ୍ୟାରିନେସନ୍। ଚିକେନ କବାବ ଏଇଟା ହେଇନି, ହେବ ଏବେ, ହେଲା। ଏଥିରେ ପଡ଼ିଛି ଚିକେନ କବାବ ପାଉଡ଼ର ଆଉ ଅଣ୍ଡା, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଟିକେ ଚିଲି ପାଉଡ଼ର, ସେଇଟା ଏକ୍ସଟ୍ରା ପୁରା, ହେଲା। ଆପଣ ଯଦି ଦରକାର ରାଗ ଟିକେ ଅଧିକ ଖାଉଛନ୍ତି ହେଲେ ପକେଇବେ, ନହେଲେ ପକେଇବେନି। ଆଉ ଅଳ୍ପ ଟିକେ ଲୁଣ ପକେଇଛି। ଲୁଣ, ରାଗ ସବୁ ମୋର ସେ କବାବ ପାଉଡ଼ର ଭିତରେ ଥାଏ। ନହେଲେ ଆପଣ ଯଦି କବାବ ପାଉଡ଼ର ସେଠି ମିଳୁନି, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ନେଇକିରି ଟିକେ ମଇଦା, ଟିକେ କର୍ଣ୍ଣଫ୍ଲୋର୍ 50-50 ବି ନେଇପାରିବେ, ନହେଲେ ଖାଲି କର୍ଣ୍ଣଫ୍ଲୋରରେ ମଧ୍ୟ ଅଣ୍ଡା ପକେଇକିରି କରିପାରିବେ। ଠିକ୍ ଅଛି, ଛାଣିଦେବା, ଖାଇବା ତାପରେ। ଆଉ ତ ସ୍ପାଇସି ଚିକେନ୍ ଅମ୍ବର ବିରିୟାନୀ ସାଙ୍ଗରେ ଚିକେନ୍ କବାବର ମିଳନଟା ଆଜି ହବା, ହେଲା, ମିଳନଟା। ତ ଏବେ କାଢ଼ିବା ଆମେ ଲିଡ୍ଟାକୁ। ଆଉ ଦେଖନ୍ତୁ, ଚାଉଳର ପାଣି ପ୍ରାୟ ପ୍ରାୟ ଶୁଖିଗଲାଣି। ଏବେ ଗ୍ୟାସକୁ ପୁରା ସିମ୍ କରିଦେବା ଆଉ ଏବେ ଆମେ ଦମ୍ ଦେବା। ତ ଟିକେ ଭଲସେ ତାକୁ ମାନେ ଗୋଳେଇ ଦେବି, ଟିକେ ହାଲକା ହାଲକା ହାତରେ ଗୋଳେଇବେ, ବେଶୀ ମାନେ ଜୋର ଗୋଳେଇଲେ ସେ ସବୁ ଚାଉଳ ଭାଙ୍ଗିଯିବ। ତ ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ତାକୁ ଭଲସେ ମୁଁ ପୁରା ଚାରିଆଡ଼େ ମାନେ ସମାନ ଭାବରେ ତାକୁ ରଖିଦେବି। ଆଉ ଟିକେ ଟିକେ ଚିକେନ ପିସ୍ ଯୋଉ ଉପରୁ ଉପରୁ କାଢ଼ିଦେବି, ତାକୁ ଚିକେନ ନା ବେଶୀ ଗୋଳି ହେଇଯିବନି ଯେମିତି ଚାଉଳରେ, ଠିକ୍ ଅଛି। ତାକୁ ତାପରେ ସବୁକୁ ମୁଁ ଭଲସେ ଲେୟର ଗୋଟେ କରିଦେବି ଏମିତି ଚାମଚା ସାହାଯ୍ୟରେ ହିଁ, କିଛି କାଢ଼ିବା ଦରକାର ନାହିଁ। ଏଇଟା ଏମିତି ହିଁ ବନେଇ ଅମ୍ବର ବିରିୟାନୀଟା। ତାପରେ ଆକୁ ଗୋଟେ ଜାଳ ମାନେ ସ୍ପିଡ ମାନେ ସ୍ଲୋ କରିକିରି ଏବେ ମୁଁ ଆଉଥରେ ଗୋଟେ 5 ମିନିଟ୍, 4-5 ମିନିଟ୍ ବାସ୍ ଆମେ ଦମ୍ ଦେଇଦେବା। ଦମ୍ ମାନେ ଲିଡ୍ ଖାଲି ବନ୍ଦ କରିଦେବା ଟିକେ। ଯଦି ଲିଡ୍ ଆପଣଙ୍କର ଭଲସେ ପ୍ରେସ୍ ହେଇକି ରହୁଥିବ ମାନେ ଆଉ କିଛି ଦରକାର ନାହିଁ। ନହେଲେ ଗୋଟେ କପଡ଼ା ନା ଗୋଟେ ଭଲ ଗୋଟେ କ୍ଲଥକୁ ରଖିକିରି ତା ଉପରେ ଘୋଡ଼ଣୀଟାକୁ ଦେଇକିରି ଗୋଟେ ୱେଟ୍ ଜିନିଷ ବି ଆପଣ ରଖିପାରିବେ, ଯେମିତିକି ସେ ବାମ୍ଫଟା ଆଉ ବାହାରକୁ ନ ବାହାରିବ। ତ ଏଇଟା ତ ମୋର ବିରିୟାନୀ ହାଣ୍ଡି, ତ ଲିଡ୍ ବନ୍ଦ କରିଦେଲେ ଟାଇଟ୍ରେ ରହିଯାଏ, ଠିକ୍ ଅଛି। ତ ଏବେ ମୁଁ ସିଏ 4-5 ମିନିଟ୍ ଦେଇଦେବି ଦମକୁ। ଆଉ ଏବେ ଏଇଠି ଛାଣିବି ମୁଁ ଚିକେନ କବାବ। ତ ତେଲ ଗରମ ହେଇଯାଇଥିଲା, ଗରମା ଗରମ ଚିକେନ କବାବ ଛାଣିକିରି ଏନ୍ଜୟ କରିବା। ଆଉ ଚିକେନ କବାବ ସାଙ୍ଗରେ ଚିକେନ ବିରିୟାନୀ କାର କାର ପସନ୍ଦ, ମୋତେ ନିଶ୍ଚୟ ଜଣେଇବେ, ଠିକ୍ ଅଛି। ଆଉ ଏବେ ଦେଖନ୍ତୁ, ମୋର ଝିଅ ସ୍କୁଲରୁ ପଳେଇ ଆସିଲାଣି। ତାର ଯେମିତି କହିଥିଲି ସ୍କୁଲ ଷ୍ଟାର୍ଟ ହେଇଗଲାଣି। ଆଉ ବିଲେଇ କ'ଣ କରୁଛି ଆସିକିରି ଦେଖନ୍ତୁ ଟିକେ। ଆଇଲା, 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 ବିଲେଇ ଆଇଲା।
ବିଲେଇ ସ୍କୁଲରୁ ଆଇକିରି ଗାଧେଇକିରି ଡାଇରେକ୍ଟ କିଚେନକୁ, ଶୁଙ୍ଗି ଶୁଙ୍ଗି ବାସନା। ହଁ, ଏ ବିଲେଇ। ହଁ, ମସଲା ପକେଇଛି। ଏଇଟା ବିରିୟାନୀ ହେଇଗଲାଣି ସାଙ୍ଗମାନେ, ଗ୍ୟାସ୍ ହେଲେ ବନ୍ଦ କରିଦେଲିଣି। ହେଲା, ଟିକେ ଖାଲି ତାକୁ ଷ୍ଟାଣ୍ଡିଂ ଟାଇମ୍ ଦିଆହେଇଛି। ଦେଖନ୍ତୁ କି ଜବରଦସ୍ତ ବିରିୟାନୀ ହେଉଛି। ଆଉ ଆଜି ଧୂଆଁଟା କା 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 ଘରୁ ଗଲା କହିଏ। ହେଲା, ଏ ଧୂଆଁଟା କା କା ଘରୁ ଗଲା କହିଏ କହିଲେ ମୋ ଝିଅର ମନଟା ଖାଲି କେମିତି ହେଇଯାଉଛି। କହୁଛି, କ'ଣ ମାମା ଏମିତି କହୁଛ? ହେଲା, ସିଏ ଘାଣ୍ଟି ଦେବ। ଆଉ ତ ଆଜି ଧୂଆଁଟା କା କା ଘରୁ ଯାଇଛି ଆଉ ବାସ୍ନାଟା କା କା ଘରୁ ଯାଇଛି କହିବେ। ଆଜି ବହୁତ ବଡ଼ ବଡ଼ ପିସ୍ରେ ମୁଁ କରିଛି କବାବ। କବାବଟା ମୋତେ ଆକ୍ଚୁଆଲି ବଡ଼ ବଡ଼ ଏକା ଭଲ ଲାଗେ, ଟିକେ ଖାଇବାର ଟିକେ ମଜା ଲାଗେ ଖାଇବାକୁ। ଆଉ ଏତିକି ଅଛି, ଛାଣିଦେବି ମଧ୍ୟ। କେମିତି ସେ ଅନେଇକି ରହିଛି ଦେଖନ୍ତୁ କବାବକୁ।
ଏଇଟା ମୋର।
କୋଉଟା? ଏ ଦୁଇଟା ଲେଗ୍ ପିସ୍ ତ ତମମାନଙ୍କର ଏକା ଖାଇବ। ଚିକେନ୍ ଲେଗ୍ ପିସ୍ ତ ମୋତେ ମାନେ ବହୁତ କମ୍ ଖାଇବାକୁ ମିଳୁଛି। ଯଦି 1.5 କେଜି ଆସିଲା ମାନେ ମୁଁ ଖାଇବି, ଆଉ 2 କେଜି ଆସିଲା ମାନେ ଗୋଟେ କୁକୁଡ଼ା ତ ଦୁଇଟା ଗୋଡ଼ ହେଲା, ଦୁଇଟା ଗୋଡ଼କୁ ଗୋଟେ ଇଏ ଗୋଟେ ସିଏ ଖାଇଦେଉଛନ୍ତି, ଆଉ ମୁଁ ବାକି ପିସ୍ ଖାଇବି। ଆଉ ସିଏ ଭାଗ ବାଣ୍ଟି ଦେଲାଣି। କୋଉଟା କୋଉଟା ଝିଅ ତୋର କହ, ଭୁଲିଯିବି। ତମେ ଦେଖିବୁ।
ଏଇଟା।
ହଁ, ଓକେ, ତୁ ନେବୁ ହେଲା, ମୁଁ କାଢ଼ିଦେବି, ତମେ ବାଛିକି ନେବ। ମୁଁ ଭୁଲିଯିବି କାହାର କୋଉଟା। ଆକ୍ଚୁଆଲି ଗୋଟେ ମଜା କଥା ହେଇଥିଲା ହେଲା, କିଏ କିଏ ନୋଟିସ୍ କରିଥିବ ଯଦି କହିବ କିଏ ଯାଇ ଏଡ଼ିଟ୍ କଲା ପରେ ଜଣାପଡ଼ିବ ଯେ ଦେଖାଯାଉଥିଲା କି ନାହିଁ। ମୁଁ ଏ ଯେଉଁ ମୋର ଶ୍ରଗ୍‌ଟାକୁ ନା ଓଲଟା ପିନ୍ଧିଥିଲି। ଏବେ ମୁଁ କହୁଛି କ'ଣ ଗୋଟେ ଏଇଟା ଆସୁଛି, ଦେଖିଲା ଆସି ଓଲଟା ପିନ୍ଧିଛି। ଆଉ ଓଲଟାରେ ଏକା କେତେ ପୁରା ସୁଟ୍ କରିଦେଇଛି, ଆଉ ସେଇଟା ତ କାଟି ହେଲେ ପାରିବେନି। କିଏ କିଏ ନୋଟିସ୍ କଲେ କହିବେ, ଆଉ କିଏ ଯଦି ନୋଟିସ୍ କରିନହେଲେ ଭଲ ହେଇଛି। ଆଉ ନୋଟିସ୍ କର ନହେଲେ ଆଗକୁ ବଢ଼ି ଚାଲ, ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ। ଖସିଗଲା ଲୋ ମା, କୁଆଡ଼େ ଯାଉଛୁ ରେ? ଖସିକିରି ପଳଉଛି ଲୋ ମା, ଖସିଗଲା ଲୋ ମା। ବାହାରିବ କୁକୁଡ଼ାର ଗୋଡ଼। ଚିକେନ ଲେଗ୍ ପିସ୍ କହିଲେ କିନ୍ତୁ ଭଲ ଲାଗୁଛି ଶୁଣିବା ପାଇଁ, କୁକୁଡ଼ାର ଗୋଡ଼ କହିଲେ କି ଲାଗୁଛି ବୋଇଲା କହିବାକୁ ନାହିଁ। ସବୁ ଯାକ ଛାଣିଦେଲି କବାବ। ଝିଅ ତାକୁ ସାଇଜ୍ କରିକିରି ସଜେଇକି ରଖିଦେଉଛି। ହେଲା, ଚାଲ ଖାଇବା। ତ ଇଏ ରହିଲା ଚିକେନ କବାବ। ଚିକେନ ଆମ୍ବୁର ବିରିୟାନୀ ଆସିଗଲା। ବାବୁ, ଆସିଯା ଖାଇବା ପାଇଁ। ଚାଲନ୍ତୁ ଖୋଲିବା ବିରିୟାନୀ। ପୁରା ଭଲସେ ସେଟ୍ ହେଇଯାଇଛି, ଏବେ ସର୍ଭ କରିବା।
ଝିଅ ଆଉ ଗୋଟେ କୋଉଟା ଖାଇଥିଲି କହୁଥିଲି, ଏଇଟା ଝିଅ ବଡ଼ଟା। ୟମ୍। ପାଟିକି ଭଲସେ ନ ଯାଇକିରି ବାସ୍ନାରେ ଏକା ନାଇଁ, ପାଟିକି ଯାଇଛି, ଜିଭଟା ଆହୁରି ଓଦା ହେଇନଥିବ ବାସ୍ନାରେ ଏକା।
ମାମା, ତମ ଆହୁରି ଚିଲି ମିଳିନି ନା?
ନାଇଁ। ହଁ, ସେଇଟା ଦେଇଦେ, ଦେଇଦେ ଦିଦିକି ଦେ, ଦିଦି ମୋ ଦେଇଦବ। ନାଇଁ, ସିଏ ନିଜେ ଏକା ଖାଇବୁ ଚିଲି?
ଆଜି ମୁଁ ଚିଲି ଖାଏ।
ହଁ, ଖା। ଏଇ ମୁଁ କବାବଟା ଆଣିନି। ଦିଅ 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 ଦିଅ। ଆଉ ଇଏ ରହିଲା ମୋ ୱିଙ୍ଗ ପିସ୍। ଆଉ ତ ଚାଲନ୍ତୁ ତ ସାଙ୍ଗମାନେ। ଆରେ, କୋପଟେ ପ୍ଲେଟ୍ ରଖି ବୁଲେଇ ମୁଁ ବୁଝିପାରୁନି, ଖାଲି ବୁଲେଇ ଚାଲିଛି। ହଁ, ଏମିତି ରଖିବା ହେଲେ ଖାଇବା ସୁବିଧା ଲାଗିବ। ତ ଆମେ ବି ଷ୍ଟାର୍ଟ କରିଦେବା ବିରିୟାନୀ ଖିଆ। ଆଉ ଏଇଟା ଟିକେ ଚିକେନ୍ ନେବା ଆଉ ଟିକେ ବିରିୟାନୀରେ ପକେଇବା, ତାପରେ ଖାଇବା। ଆଉ ଦହି ନ ନାହିଁ, ଏବେ ଦହି ଖାଉନୁ ଆଉ ରାଇତା। ଆଉ ଆମର ପ୍ରାୟ ବିରିୟାନୀ ଯେବେ କରିବାର ମନ ହେଉଛି, ସେବେ ଦହି ନଥାଉଛି ଘରେ। ତାହେଲେ ଏମିତି ଖାଇବା। ଆଉ ରାଗ ଠିକ୍ ଅଛି ନା ଆଉ ରାଗ ଖାଇଥାନ୍ତୁ?
ଟେଷ୍ଟି ଅଛି।
ଟେଷ୍ଟି। ଦହି ନାହିଁ, ଦହି ସରିଯାଇଛି। ଆଜି କେତେବେଳେ ହେଲେ ବିରିୟାନୀ କଲେ ଆମ ଘରେ ପ୍ରାୟ ଦହି ରହୁନି। ଆମର ଦହି ତ ବହୁତ କମ୍ ଖାଉଛୁ ଥଣ୍ଡା ପାଇଁ, ଆଉ ବିରିୟାନୀ ସାଙ୍ଗରେ କେବେ ବି ଦହି ନଥାଉଛି। ହୋଟେଲ ଗଲେ ମାତ୍ର ମାହାଳିଆ ଦହି ମିଳିଲେ ମୁଁ ପୁରା ଟେଣ୍ଟି ନେଉଛି, ହେଲା, ପୁରା ଖାଇ ନେଉଛି ଦହି। ଘରେ ଦହି ଖାଇଲେ ଥଣ୍ଡା ହେଇଯାଉଛି, ହୋଟେଲରେ ଖାଇଲେ ଥଣ୍ଡା ହେଉନି କେବେ ମଧ୍ୟ ନାହିଁ, ମାହାଳିଆ ନା ସେଥିପାଇଁ। ଆଉ ଘରେ ଦହି ଖାଇଲେ ମୋତେ ଥଣ୍ଡା ହେଇଯାଉଛି, ତ ପାଇଁ ଦହି ଆଣୁନି, ଭୁଲି ଯାଉଛି। ଆଉ ଚାଲ, ଗୋଟେ ସାଙ୍ଗ କମେଣ୍ଟ କରିଥିଲେ ଲାଷ୍ଟ ଯେବେ ବିରିୟାନୀ ଖାଇଥିଲି ବନେଇକିରି, ଯେଉଁ କହିଥିଲେ ଦହିରେ ତ ତୁମେ କେବେ ବି ବିରିୟାନୀ ଖାଉନ, ସେମିତିଆ ଖାଇଦେଉଛ। ତ ସାଙ୍ଗ, ଆଜି ଯଦି ଦେଖୁଥିବ ଏ ବ୍ଲଗ୍ଟା, ହେଲେ କହିଦେଉଛି, ଦହି ଘରେ କଲେ ଆଉ ଘରେ ଖାଇଲେ ମୋତେ ଥଣ୍ଡା ହେଇଯାଉଛି, ହୋଟେଲରେ ଖାଇଲେ କିଛି ହେଉନି। Just joking. ମସ୍ତ। ନିଜକୁ ନିଜେ କ'ଣ ତାରିଫ କରିବି, କହିଦେଉଛି ଆଉ ମସ୍ତ ବୋଲି, ଆଉ ନହେଲେ କେମିତି ଜାଣିବେ ଆପଣମାନେ। ଭଲ ଅଛି। କବାବଟା ବି କେତେ ବଢ଼ିଆ ସିଝିଛି ଦେଖନ୍ତୁ, ବୁଝିଲା? କବାବ ବି ବଢ଼ିଆ ସିଝିଛି ଦେଖନ୍ତୁ, ଭଲସେ ଟେଣ୍ଡର। ଆମର ଦିଟା ବିଲେଇ ହେଲେ ଖାଉଛନ୍ତି। ଆଜି ବିଲେଇ ଦିଟା ବଡ଼ ଖୁସିରେ ଖାଇବେ। ବିଲେଇ ଦିଟା କେବେ ଆଉ ଦୁଃଖରେ ଖାଉଛ ତମେ, ଆଜି ଖୁସିରେ ଖାଇବ।
ସନ୍ତୁଳା।
ସନ୍ତୁଳା। ଆଉ ବାବୁର ମାଛ, ହଁ, ସେଇଟା ମଧ୍ୟ ଯଦି ଆଜି ଖାଇଥିବ, ଆଉଥରେ କାଲି ଯଦି ଖାଇବ ମାଛ ହେଲେ ମୁଣ୍ଡ ପିଟି ଦେଉଛି ମୋ ପିଲା। ଚିକେନ୍ ତତେ ଦିନକୁ ତିନି ଥର ଦେଲେ ହେଲେ ବିଜାର ଲାଗିବନି ତ ସରୁ? ହଁ, ମାଛ ଥରୁ ଦୁଇଥର ଖାଇଲେ କ'ଣ ଲାଗୁଛି ନା କ'ଣ ଲାଗୁଛି?
ଟେଷ୍ଟି ଲାଗୁନି।
ଟେଷ୍ଟି ଲାଗୁନି।
ଅସ୍କିଆ ଲାଗୁଛି।
ଅସ୍କିଆ ଲାଗୁଛି। ଏ ବାପା ମା, ଆଉ କ'ଣ କହିବ? ମସ୍ତ ବନୁଛି ନାଇଁ? ତ ସାଙ୍ଗମାନେ, ଆଜିର ଏ ରେସିପିଟା କେମିତି ଲାଗିଲା କହିବେ, ହେଲା? ଚିକେନ୍ ଅମ୍ବର ବିରିୟାନୀ ଆଉ ଚିକେନ କବାବ। ଚିକେନ୍ ଅମ୍ବର ବିରିୟାନୀ ପାଇଁ ନା ରିକ୍ୱେଷ୍ଟ ଆସିଥିଲା ବନେଇବା ପାଇଁ ରେସିପିଟା, ତ ଆଜି ମୁଁ ଦେଇଦେଲି। ସେ ସାଙ୍ଗ ଯଦି ଦେଖୁଥିବେ ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ତାହେଲେ ରଖୁଛି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। Till then, bye bye, love you all, take care. ଆଉ ବାବୁ ସୋଫା ପାଖକୁ ପଳେଇଲା ସେ ଗେମ୍ ଦେଖିକି ଖେଳିବା ପାଇଁ, ଖେଳିକିରି ଖାଇବା ପାଇଁ।